ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ତ ଆଜି ସୁଦଶା ବ୍ରତ, ସେଥିଲାଗି ମୁଇଁ 5 ବଜେରୁ ଉଠିକିରି ଗାଧୁଆ ପାଧୁଆ ସାରିକିରି ପୂଜା କରିଦେଇ ସାରିଥିଲି ଏଇଟା। ଆଉ ମାଙ୍କନେ ଭୋଗ ଲଗେଇ ଦେଇଥିଲି, ଫଳମୂଳ ଯାହା ଥିଲା। ଆଉ ଏଇଟା ରନ୍ଧା ବଢ଼ାରେ ଦେଖୁନ୍, ଭାତଟା ବସେଇଛେଁ, ଡାଲି ଓହ୍ଲେଇ ଦେଇଛେଁ, ନଡ଼ିଆକେ ବି କୁରିକିରି ପାଗି ଦେଇଛେଁ ଆଉ ଜତନି ବି କରିଦେଇଛେଁ। ବହୁତ କମ୍ ସୁଜି ଆଉ ଜତନି କରିଛେଁ। ପିଠା ମଣ୍ଡା ପସନ୍ଦ କରବାର୍ ନେଇକେ, ତ 10ଟା ମଣ୍ଡା ଯେହେତୁ ଭୋଗ ଲଗାବାର ଅଛି, ସେଥିଲାଗି ଟିକେ ଯତ୍ନି କରିଛେଁ ଏଇଟା। ଆଉ ତରକାରୀ ଏଇଟା ବନଉଛେଁ, ଦେଖୁନ୍, ଆଳୁ ତରକାରୀ। ଗୋଟା ଆଳୁକେ ଟିକେ ସିଝେଇ ଦେଇଛେଁ, ଗୋଟେ ହୁଇସିଲ୍ ମାରି ଦେଇଛେଁ, ପୁରା ନାଇଁ ସିଝି ଆଳୁଟା। ତାରପରେ ଆଳୁକେ ଭଲ ଭାବରେ ଟିକେ ଭାଜିଦେଲି, ଦେଖୁନ୍, ଲାଲ ଲାଲ କରି। ଆଉ ଏଇଟା ମସଲାରେ ନେଇଛେଁ କାଜୁ, ମଗଜ, ଟମାଟୋ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଲଙ୍କା ଆଉ ଅଦାକେ। ଆଉ ମସଲାଟାକେ ଏଇଟା କଷିଦେବି ଭଲ ଭାବରେ ଟିକେ। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଇଁ ଗୁଣ୍ଡ ମସଲା କିଛି ଦେଇଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ତ ସବୁକେ ଭଲ ଭାବରେ କଷିଦେବି ଆଉ ଆଳୁକେ ପକାଇଦେବି। ଆଳୁ ପକାଇ ଦେଇକିରି ପାଣି ଦେଇଦେବି ଆଉ ଭଲ ଭାବରେ ଫୁଟିଗଲା ପରେ କସୁରୀ ମେଥି ପକାଇଦେବି। ତ ତରକାରୀ ଆମର ରେଡ଼ି ହେଇଯିବା। ତ ଘରେ ଯେତେବେଳେ ପନିପରିବା ନାଇଁ ଥିବା, ସେ ସମୟରେ ଆପଣମାନେ ଏ ପ୍ରକାର ତରକାରୀ କରିପାରିବେ। ଆଉ ମୋତେ ତ ବହୁତ ଭଲ ଲାଗ୍ସି ଆଳୁ ତରକାରୀ, ଆଉ ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଭାତ ସାଙ୍ଗରେ ବି ଭଲ ଲାଗ୍ବା। ତ ଏମିତିକିରି ଆଜି ମୁଇଁ ଆଳୁ ତରକାରୀଟା ବନାଲି। ଆମେ ଯେକୌଣସି ପୂଜା ପର୍ବ ଦିନ ଯେମିତି ବି ରନ୍ଧାବଢ଼ା କଲେ ଖାଦ୍ୟଟା ବହୁତ ହି ଟେଷ୍ଟି ଲାଗ୍ସି। ଯେହେତୁ ଆମେ ସକାଳୁ ଭଗବାନଙ୍କ ନାଁ ନେଇକି ଆରମ୍ଭ କରୁଛୁଁ ଆଉ ପ୍ରସାଦ ହିସାବରେ ଆମେ ବନାଉଛୁଁ ଖାଦ୍ୟଟା, ସେଥିଲାଗି ବୋଧେ ଖାଦ୍ୟଟା ଅଲଗା ପ୍ରକାର ଟେଷ୍ଟ ଲାଗ୍ସି ଆଉ ବିଲକୁଲ ମନ୍ଦିରର ପ୍ରସାଦ ଲେଖେନ୍ ଲାଗ୍ସି। ସବୁ ମନ୍ଦିରର ପ୍ରସାଦ ମାନେ ଦେଖିବେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଗୋଟା ମୁଗ ଡାଲମା କରିଥାଉନ୍ କି ଆମ୍ବିଳ ଖଟା କରିଥାଉନ୍, ଯାହା ବି ହେଇଥାଉ, ପ୍ରସାଦର ଟେଷ୍ଟ ବହୁତ ଅଲଗା ରହିସି। ତ ଘରେ ବି ଆମେ ପୂଜା ପର୍ବରେ ଯାହା ବି ରାନ୍ଧସୁଁ, ସେଟା ପ୍ରସାଦ ହେଇଯାଇସି, ସେଥିଲାଗି ତାର ଟେଷ୍ଟ ଅଲଗା ପ୍ରକାର ଲାଗ୍ସି। ତ ଆଳୁ କଷା ବି ବହୁତ ହି ବଢ଼ିଆ ଲାଗୁଥିଲା। ତରକାରୀଟା ବସାଇ ସାରିଲା ପରେ ଏଇଟା ଦେଖୁନ୍, ଆମ୍ବିଳ ବସେଇଛେ ମୁଇଁ ଆଉ ଆମ୍ବିଳର ପରିବାଟା ସିଝିଗଲାନ। ତ ଆମ୍ବିଳ ଲାଗି ମୁଇଁ ଦହି, ଟମାଟୋ, ବେସନ ସବୁକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଏଇଟା। ତ ଏସବୁକେ ମୁଇଁ ଆମ୍ବିଳରେ ପକାଇଦେମି। ସାଙ୍ଗେ ସାଙ୍ଗେ କଲର୍ରେ ଚେଞ୍ଜ ପଳାଇ ଆସ୍ବା ଆଉ ବହୁତ ବଢ଼ିଆ ଦେଖାଯିବା। ଦେଖୁନ୍, ଏବେ ବେସନଟା ଭଲ ଭାବରେ ଟିକେ ଫୁଟି ଗଲେ ଆମେ ପରଜି ଦେଲେ ସରିଗଲା। ଏତେ ଗରମ ଲାଗୁଛି। ଖଟା ବସେଇ ଦେଇଛେ, ଖଟା ଫୁଟିଗଲାନ। ଚାଲୁନ୍ ଯିମା ବାରିଆଡ଼କେ, ମିର୍ସିଙ୍ଗା ପତ୍ର ଟିକେ ଆନମା ପରଜିବାର୍ ଲାଗି। ଆଉ ତରକାରୀ ବି ବହୁତ ବଢ଼ିଆ ବାସ୍ନା ଅଛି, ବସେଇ ଦେଇଛେ ଆଳୁ ତରକାରୀ। ଆଉ ଚାଲୁନ୍ ଯିମା, ମିର୍ସିଙ୍ଗା ପତ୍ର ଟିକେ ଆନମା, ପକେଇଦେମା ଆମ୍ବିଳରେ। ଆମ୍ବିଳ କେତେ ବଢ଼ିଆ ଫୁଟୁଛେ। ତରକାରୀ ଦେଖୁନ୍, କଲର୍ ବି ବହୁତ ବଢ଼ିଆ ହେଇଛେ ଆଉ ବଢ଼ିଆ ଫୁଟୁଛେ। କାଜୁ ମଗଜ ଦିଆହେଇଛି ଯେହେତୁ ଗ୍ରେଭିଟା ଆହୁରି ବହଳିଆ ହେଇଯିବା। ଏତିକିରେ ବନ୍ଦ କରିଦେଉଛେ, ଖାଇଲା ବେଳକେ ଏଇଟା ଆହୁରି ବହଳିଆ ହେଇଯାଇଥିବା। ଏବେ ଦେଖୁନ୍, ଆମ୍ବିଳକେ ବି ପରଜିଦେଲି। ତ ରନ୍ଧାବଢ଼ା ମୋର ସରିଗଲା ଅଲମୋଷ୍ଟ। ଡାଲି, କ୍ଷୀରି, ତରକାରୀ, ଖଟା ସବୁ ହେଇଗଲା। ଏବେ ପିଠା ମଣ୍ଡା କରବାର୍, ତ ମଣ୍ଡା ସବୁ ମୁଇଁ ଗଢ଼ିଦେମି। ତ ମଣ୍ଡା ଗଢ଼ିଦେଲି ମୁଇଁ।
ବହୁତ କମ୍ କରିଛେ ଆଜି। ଆଉ ତେଲ ବସେଇଦେଲି ନା, ଏଟା ଗ୍ୟାସ୍ ଅନ୍ କରିକି ତେଲ ଗରମ କରିଦେବା। ଅଟା ବି ଚଟକି ଦେଇଛେ, ପୁରୀଟା ବନେଇ ଦେସି, ତାପରେ ଛାଣବାରଟା ଆରମ୍ଭ କରମି। ତ ମଣ୍ଡା ଛାଣିଦେଲି, ପୁରୀ ବି ଛାଣିଦେଲି। ଗୋଟେ କଦଳୀ ଥିଲା ତ ଗୋଟେ କଦଳୀକେ ବି ଛାଣି ଦେଇଛେ। ଆଉ ଏଇଟା ହେଲା ଖଟା, ବଢ଼ିଆ ହେଇଛି ଆମ୍ବିଳା ଖଟା। ଏ ରହିଲା ଡାଲି, ମୁଗ ଡାଲି। ଏଇଟା ହେଲା ତରକାରୀ, ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବା। ତାପରେ ହେଲା ଆମର କ୍ଷୀରି। କ୍ଷୀରିଟା ମୁଇଁ ସବୁନୁ ଆଗ ବନେଇ ଦେଇଥିଲି। ତାପରେ ହେଲା ଭାତ। ତ ସବୁ ରନ୍ଧାବଢ଼ା ସରିଗଲା ପରେ ମୁଇଁ ମାଆଙ୍କର୍ନେ ଭୋଗ ଲଗେଇଦେଲି ଆଉ ପୂଜା ସାରିଦେଲି। ତ ଏ ପ୍ରକାର ଥିଲା ମୋର ସୁଦଶା ବ୍ରତର ଦିନ। ଆଶା କରୁଛି ମୁଇଁ ଆପଣମାନଙ୍କୁ ବି ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।